ଆଜି ଗୋଟେ ପିଲାର dress up day, dress up day. ସ୍କୁଲକୁ ଫାଇନାଲି ସେ ଗୋଟେ କିଛି ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଯାଉଛି। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଡେଫିନେଟଲି ବହୁତ ହି ହେଲ୍ଦି ଥିବେ। ତ ସାଙ୍ଗମାନେ, ଏଠି ଏବେ ୱେଦର ବହୁତ ବଢ଼ିଆ ହେଇସାରିଲାଣି, ବହୁତ ହି ବଢ଼ିଆ। ମାନେ ସବୁବେଳେ ଟେମ୍ପରେଚର ଆରାଉଣ୍ଡ 15 ଟୁ 20 ଭିତରେ ରହୁଛି। ତ ଆମେ ଆଗରୁ ବାହାରକୁ ବାହାରିଲେ ଯେଉଁ ମାନେ ପୁରା ବହୁତ ଥଣ୍ଡା ଲାଗୁଥିଲା, ବହୁତ ଚିଲ୍ ଲାଗୁଥିଲା, ଏବେ ଆଉ ଏତେଟା ନାହିଁ। ହଁ, ସକାଳୁ ଟିକେ ଇରାକୁ ଯେଉଁ ସ୍କୁଲ ଛାଡ଼ିବାକୁ ଗଲାବେଳେ ତାକୁ ଟିକେ ଲାଗୁଛି। ତ ଆଜି ତାର ଥିଲା ଯେଉଁ ପ୍ରିନ୍ସେସ୍ ଡେ, ମାନେ ତାଙ୍କ ଡ୍ରେସ୍ ଅପ୍ ଡେ ଥିଲା। ତ ଆଜି ତାକୁ ମୁଁ ପ୍ରିନ୍ସେସ୍ ଡେ କହିସାରିଲିଣି, ପ୍ରିନ୍ସେସ୍ ବନେଇକି ଛାଡ଼ିଥିଲି। ତାଙ୍କର କିଛି ଗୋଟେ ବନେଇକି ତାକୁ କିଛି ଗୋଟେ ଗେଟଅପ୍ରେ ଛାଡ଼ିବାର ଥିଲା। ତ ବହୁତ ଖୁସି ଲାଗିଲା କି ହଁ, ଏବେ ସ୍କୁଲ ଗଲାରୁ ନା ତାର ଏତେ ଏତେ ସାରା ସବୁ କାମ ରହୁଛି। ତାର ଯେଉଁ ସାଇନ୍ସ ଡେ ହେଲା, ତାକୁ କିଛି ଗୋଟେ ବନଉଛନ୍ତି, ତାକୁ କିଛି କରାଉଛନ୍ତି, ଆଉ ସେ ଏତେ ଏନଗେଜ୍ ରହୁଛି। ଆସିକି କ'ଣ ସେ ଜାଣୁଛି ଭଗବାନ ଜାଣନ୍ତି। ଟିକେ କ'ଣଟେ ଏକ୍ସପ୍ଲେନ୍ କରିଦେଉଛି ତାକୁ, ଯେଉଁ ଜିନିଷଟା ପଚାରିଲେ ଏତେ ଏକ୍ସାଇଟେଡ଼ ହେଇ କହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ନାନୀ ଆସିଲା ଠାରୁ ସେ ବହୁତ ବହୁତ ଏନଗେଜ୍ ରହୁଛି, ନାନୀଙ୍କ ସାଙ୍ଗରେ ବହୁତ ଖେଳାଖେଳି କରୁଛି। ତ ୟେସ୍ ସାଙ୍ଗମାନେ, ଏବେ ମୁଁ ଯାଉଛି, ଯେହେତୁ ଆଜି ଟିକେ ଖରା ବହୁତ ଭଲ ଅଛି। ମୋର ଯେତେକ ସବୁ ପ୍ଲାଣ୍ଟ ଅଛି ଆପଣ ଦେଖିପାରୁଥିବେ, ମୁଁ ତାକୁ ସବୁ ଏମିତି ରଖିଦେଇଛି ଗୋଟେ ଗୋଟେ ପେଟି ଭିତରେ, ତାକି ମୋତେ ନେବାକୁ ଟିକେ ସୁବିଧା ହେବ ବାହାରକୁ। ଆଉ କାହିଁକିନା ଗଛଗୁଡ଼ା ଟିକେ ବହୁତ ବଡ଼ ହେଇଗଲେଣି ଆଉ ତାଙ୍କୁ ଟିକେ ଖରା ଦରକାର, କାହିଁକିନା ଘର ଭିତରେ ରହିଲେ ପ୍ରପର୍ ସନଲାଇଟ୍ ନ ମିଳିଲେ ନା ଲେଗି ହେଇଯିବ, ମାନେ ବହୁତ ଲମ୍ବା ହେଇକି ପୁରା ଯେଉଁ ପତଳା ହେଇଯିବ, ଆଉ ଟିକେ ପବନ ହେଲା ମାନେ ମୋଡ଼ି ହେଇକି ଭାଙ୍ଗି ହେଇଯିବ। ତ ସେଇଥିପାଇଁ ତାଙ୍କୁ ବାହାରର ଆଟମୋସ୍ଫିୟର ସାଙ୍ଗରେ ଆକୋମୋଡେଟ୍ କରିବା ପାଇଁକା ତାଙ୍କୁ ଏବେ ନେବାକୁ ପଡ଼ିବ ବାହାରକୁ। ଆଉ ଏବେ ଯେହେତୁ ଟେମ୍ପରେଚର୍ ଅଛି 12 ଡିଗ୍ରୀ ପାଖାପାଖି, ତ 12 ଡିଗ୍ରୀରେ 10 ଡିଗ୍ରୀ ପରେ ଆପଣ ଗଛ ରଖିପାରିବେ ବାହାରେ। ତ ସେମାନଙ୍କୁ ଟିକେ ଆଜି ଟିକେ କ୍ଲାଉଡ଼ି ବି ଅଛି, ଏତେଟା ସନି ନାହିଁ। ତ ଏଇଟା ହେଉଛି ପରଫେକ୍ଟ ତାଙ୍କୁ ହେଉଛି ବାହାରର ଏ ସାଙ୍ଗରେ ଆକୋମୋଡେଟ୍ କରିବା ପାଇଁ। ଏଇଟା ଗୋଟେ ଝିଞ୍ଝଟ ଘରୁ ମାନେ ଯେଉଁ ଭିତରୁ ପ୍ଲାଣ୍ଟ ବଢ଼େଇଲେ, ମାନେ କ'ଣ ଯଦି ମଞ୍ଜିରୁ ଗଛ କରୁଛନ୍ତି, ଏଇଟା ସତରେ ଗୋଟେ ଝିଞ୍ଝଟ କି ବାହାରକୁ ନିଅ। ଏଇନେ ପାଖାପାଖି ଆଜିଠାରୁ ମୁଁ ଷ୍ଟାର୍ଟ କରୁଛି ନା, ଏବେ ପାଖାପାଖି 15 ଦିନ, 7ରୁ 15 ଦିନ ଖଣ୍ଡେ ଲାଗିଯିବ ମୋତେ, କିନ୍ତୁ ବହୁତ ବେଟର୍ ରହିବ ତାଙ୍କର ଇଏ ମାନେ କ'ଣ ପ୍ରୋସେସଟା ବହୁତ ବେଟର୍ ରହିବ। ତ ୟାସ୍, ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ମୋର ନାନୀ ଆସିଲା ବେଳେ, ଯେତେବେଳେ ସେ ଆସିଥିଲେ, ତାଙ୍କର ଜଣେ ସାଙ୍ଗ ଆମର ଇଣ୍ଡିଆ ଯାଉଥିଲେ, ତ ତାଙ୍କଠୁ ମୁଁ କହିଦେଇଥିଲି କି ରଖିଦେବ ଆଲୋଭେରା ପ୍ଲାଣ୍ଟଟା। ଆପଣ ଦେଖିପାରୁଥିବେ ଗୋଟେ ଜାଏଣ୍ଟ ଆଲୋଭେରା ପ୍ଲାଣ୍ଟ ସେ ନେଇକି ଆସିଥିଲେ, ଆଉ ଏଠି ତୁଳସୀ ଗଛ ବି ଲଗେଇ ଦେଇଛନ୍ତି। ତ କେତେ ବଡ଼ଟା ଆପଣ ଦେଖିପାରୁଥିବେ। ଆଲୋ ପ୍ଲାଣ୍ଟ ହେଉଛି ମୋର ସବୁଠୁ ଫେଭରେଟ୍, ତ ସେଇଥିପାଇଁକା ମୁଁ ନାନୀଙ୍କୁ କହିଥିଲି ରଖିଦେବା ପାଇଁକା। ମୁଁ ଏମିତି କିଛି ଗୋଟେ ଛୋଟ ଛୋଟ କପ୍ ରଖିଛି, ତାକୁ ଟିକେ ସେପାରେଟ୍ କରିକି ଏବେଠୁ ରଖିଦେବି, ତାକି ବାହାରକୁ ନେଲାବେଳେ ଏତେଟା ଅସୁବିଧା ହେବନି। ମୁଁ ଆପଣଙ୍କୁ ଦେଖାଉଛି ମୋର ମିଣ୍ଟ ମୁଁ ଏମିତି ରଖିଦେଇଥିଲି ତାକୁ ଗୋଟେ କାଚର ୟା ଭିତରେ। ଆପଣ ଦେଖିପାରୁଥିବେ ତାର ରୁଟ୍ ସିଷ୍ଟମ୍ କେତେ ବଢ଼ିଆ ହେଇଯାଇଛି। ୟାକୁ ଏବେ ମୁଁ ବାହାରେ ଲଗେଇଦେବି। ବଢ଼ିଆ ହେଇଛି ନା? ଏମିତିଆ ଚାଲିଛି ସିଚୁଏସନ୍। ଆମେମାନେ ସବୁ ବେଟର୍ ଅଛୁ। ମୋର ସବୁ ଟାଇମ୍ ତାକୁ ଯାଉଛି ଗଛମାନଙ୍କ ଉପରେ ଟାଇମ୍ ଦେବାରେ, ଆଉ ନାନୀ ବି ବହୁତ ବେଟର୍ ଅଛନ୍ତି। ତ ଏବେ ହେଉଛି ମାନେ ପଣ୍ଡା ବାବୁ ବି ଅଛନ୍ତି ଟିକେ, ପଣ୍ଡା ବାବୁ ଟିକେ ନମ୍ ଅଛନ୍ତି ତାଙ୍କର, ଯେହେତୁ ନେଇଛନ୍ତି ଭ୍ୟାକ୍ସିନ୍। ତ ମୁଁ ଯାଉଛି ଏବେ ସବୁ କାମ ସାରି ନେଉଛି, ତାପରେ ଇରା ଆସିଲେ ପୁଣି ଆପଣଙ୍କ ସାଙ୍ଗେ ଦେଖାଉଛି। ଠିକ୍ ଅଛି। ପଣ୍ଡା ବାବୁ, କେମିତି ଲାଗୁଛି ଦେହ?
ଲାଗୁଛି ଆଉ।
ଜ୍ୱର ଆସିଲାଣି?
ଲାଗୁଛି।
ଲାଗୁଛି? କେମିତି ଲାଗୁଛି ଦେହ ସତରେ? ମୁଁ କେମିତି ମୁହଁ ଶୁଖି ସତରେ ଅବାଗିଆ ଲାଗୁଛି ଟିକେ?
ଅବାଗିଆ ଲାଗୁଛି।
ଲାଗୁଛି ଅବାଗିଆ?
ଟିକେ ମୁଣ୍ଡଟା ଟିକେ ମାନେ ବିନ୍ଧା ଟାଇପ୍ର ଲାଗୁଛି।
ହୁଁ, ଜ୍ୱର ନାହିଁ ତ?
ଆଉ ଟିକେ ଇଏ ଲାଗୁଛି, ୱିକ୍ ଲାଗୁଛି କେମିତି।
ତାମାନେ ଭ୍ୟାକ୍ସିନ୍ ଭଲସେ କାମ କରୁଛି ତମ ଦେହରେ?
ମତେ ଲାଗୁଛି ତ ଜ୍ୱର ଅଛି ବୋଲି ମତେ ଲାଗୁଛି, ମୋ ଦେହଟା ଟିକେ ଉଷୁମ।
ଆଉ ତମେ ଏମିତି ଏଇଠି କାହିଁ ଘୋଡ଼ି ପୋଡ଼ି ଏଠି ବସୁନ?
ଟିକେ ଦେଇ ଘୋଡ଼ି ଫୋଡ଼ି ବସିବି, ମତେ ଶୀତ ବି ଲାଗିଲାଣି। ଗୋଟେ କଣ କହୁଥିଲି, ଯୋଉ ଥର୍ମୋମିଟରଟା ଟିକେ ଆଣିଲୁ।
ହୁଁ, ହଉ। ଆଉ ନାନୀ, କଣ ଲାଇନ କଟିଗଲା? ଇଏ ଲୋକ ଆସିଲେ ତଳକୁ ବୋଲେ ଲାଇନ କଟିଗଲା।
ମୁଁ ବି ଆସିଲି ତଳକୁ।
କଣ ଆମେରିକାରେ କଣ ଲାଇନ କଟିଲାଣି?
କଣ କରିବା?
ଏ ସତରେ ମା, ଆମେରିକାରେ କଣ ଲାଇନ କଟିଲାଣି? ତମେ ଆସିଲାଠୁ କେବେ ଦେଖିଥିଲ ଲାଇନ କଟିବାର?
ଥରେ ଦେଖିଛି।
ହଁ କି? ଏ ଭାଇ, ମୁଁ କେବେ ବି ଦେଖିନଥିଲି। କଲ ଆଉ ଇଏ।
ତାପରେ କଣ କେମିତି ହବ?
କେମିତି ଅଫିସ କାମ ସବୁ କରିବ? ନାନୀ, କଣ କରିବା? ଏଇନେ ଲାଇନ କଟିଗଲା ବଞ୍ଚି।
ହଁ ପରା, ଲାଇନ କଟିଗଲା, କଣ କରିବା?
ମୁଁ ଏବେ ଯାଇଥିଲି ଯୋଉ ଇରାକୁ ଆଣିବାକୁ, ସେମାନେ ସବୁ ବାହାରେ କଥା ହଉଛନ୍ତି କି 3 ଘଣ୍ଟା ପାଖାପାଖି, କଣ ଜେନେରେଟର ଖରାପ ହେଇଗଲା।
କେତେ ଘଣ୍ଟା କଟିବ? ତମର ସବୁ ପାୱାର ଫାୱାର ସବୁ ଅଛି ତ? ମାନେ ଫୋନରେ ବ୍ୟାଟେରୀ ଫ୍ୟାଟେରୀ ଅଛି ତ?
ଫୋନରେ ତ ଅଛି, ବଟ୍ ଏ ଲୋକ ଆସି ତଳେ ତ ଭଜନ କଲେଣି, ଅଫିସ କାମ କରିପାରୁନାହାନ୍ତି।
ମୋର ମୁଁ ମିଟିଂ ସାରିକି ଆସିଲି।
ତମର ପାୱାର ରଖିବନି ନା ଏଥିରେ?
ନା, ମୋ ମା, ମୋ ଲାପଟପରେ ରହିବନି।
ହେଲା, ତମ ଫୋନରେ ହିଁ ଯାହା କରିବ।
ଫୋନରେ ତ ଫୋନରେ ତ ହବନି, ମୋ ଲାପଟପରେ ସେ ରଖିବନି ଟୋଟାଲି ଚାର୍ଜ।
3 ଘଣ୍ଟା। ଏବେ 3 ଘଣ୍ଟା ପାଇଁକା ପାଖାପାଖି ଯିବ। ମୁଁ କେବେ ଆସିଲା ଠାରୁ ଦେଖିନଥିଲି କରେଣ୍ଟ ଯିବାଟା।
ମୁଁ ଥରେ ଦେଖିଛି ଭିଆଇପିରେ।
କେତେ ସମୟ ଯାଇଥିଲା?
କଣ ଗୋଟେ ହେଇଥିଲା ସେଥରକ, କ୍ଲାଇମେଟ ଇଏରୁ ହେଇଥିଲା। ବହୁତ ଜୋର ପବନ ହେଇଥିଲା, ପଳେଇ ଯାଇଥିଲା। ଦେଢ଼ ଦିନ, ଦେଢ଼ ଦିନ।
ଦେଢ଼ ଦିନ?
ଦେଢ଼ ଦିନ ଯାଇଥିଲା।
ତମେ କେମିତି ଏଥିରେ ରହିଲ?
ଆସିଥିଲେ ସବୁ ପୁଅ ପିଲାମାନେ ଆସିଥିଲେ ପ୍ରଭାତୀଙ୍କ ରୁମକୁ ଗାଧେଇବାକୁ।
ତାଙ୍କ ରୁମରେ ଥିଲା, କରେଣ୍ଟ ଥିଲା ନା କଣ?
ହଁ, ସେମାନଙ୍କ ବିଲ୍ଡିଂରେ ଥିଲା। ଆମର 1427 ଦେଢ଼ ଦିନ ପାଇଁ ପର୍ଯ୍ୟନ୍ତ ନଥିଲା ଲାଇଟ୍।
ଓହୋ, ଗୋଟେ ଗୋଟେ ବିଲ୍ଡିଂ ରେ କଟି ଯାଇଥିଲା।
ନଥିଲା। କିନ୍ତୁ ତାଙ୍କ ବିଲ୍ଡିଂରେ ବି ଅଧା ଦିନ ପର୍ଯ୍ୟନ୍ତ ନଥିଲା। କିନ୍ତୁ ଆମ ବିଲ୍ଡିଂଟାରେ ମାନେ ଦେଢ଼ ଦିନ ପର୍ଯ୍ୟନ୍ତ ନଥିଲା।
ହୁଁ ହୁଁ ମୋର ମନେ ଅଛି, ଯେତେବେଳେ ଆମେ ୟା ପୂର୍ବ ଘରେ ଥିଲୁ, ଯୋଉ 41, ସେଠି ଯୋଉ ନଥିଲୁ, ସେଠି କଣ ହେଇଛି ନା ଗୋଟେ ଥର ମାନେ ସ୍ପ୍ରିଙ୍ଗରେ ହିଁ, ମାନେ ସ୍ପ୍ରିଙ୍ଗରେ ହିଁ କରେଣ୍ଟ ପଳେଇଲା। କରେଣ୍ଟ ଯାଇକି ଆସିଲା ମାନେ କେତେବେଳେ ଗଲା? ରାତି 1:30ରେ ଗଲା, 5:30 ବେଳକୁ ଆସିଲା ସକାଳୁ।
ଆଚ୍ଛା, ରାତି ସମୟ ହେଲେ ଚଳିଯିବ।
ନାଇଁ, ମାନେ ଏତେ ଗରମ ବି ଲାଗୁନଥିଲା, ସ୍ପ୍ରିଙ୍ଗଟା ତ ଏତେ ଗରମ ବି ଲାଗୁନଥିଲା। ବଟ୍ ମୋର ଖାଲି ଟେନସନ୍ ଥିଲା ଯେ କରେଣ୍ଟ କାହିଁକି ଯାଇଛି, କାହିଁକିନା ମୁଁ ପାଖାପାଖି ସମସ୍ତଙ୍କ ଘରେ ଦେଖୁଛି କି କରେଣ୍ଟ ଅଛି।
କରେଣ୍ଟ ଅଛି। ନାଇଁ ପରା, ସେଇଆ ଏବେ କେଜାଣି 3 ଘଣ୍ଟା, କିନ୍ତୁ ଭଲ ଜିନିଷ ଯେ ଗ୍ୟାସ୍ ଜଳୁଛି।
ଗ୍ୟାସ୍ ଅଛି ଆମର, ଗ୍ୟାସ୍ ବାଲା ବୋଲିକା ଭଲ। ତମର?
ଆମର ଇଲେକ୍ଟ୍ରିକ ବାଲା କିଛି ଚାଲିବନି ନା, ମାଇକ୍ରୋୱେଭ ନା ଗ୍ୟାସ୍। ପାଣି ଆସେ ଖାଲି।
ପାଣି ଆସେ?
ପାଣି ଆସେ ଟିକେ।
ଆମର ମତେ ଲାଗୁଛି ପାଣି ଆସୁନି। ମୁଁ ଯାଉଛି ନହେଲେ ଉପରେ ଯୋଉ ଏଥିରେ ରଖିଦିଏ ବକେଟରେ।
ପାଣି ପିଇବାକୁ ବି ଟିକେ ରଖିଦେବା କି?
ରଖିଦେବା, ହଁ, ଚାଲ ଚାଲ, କାମରେ ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ମୋର ୱିଣ୍ଡୋ ସିଲ୍ଟା ମୁଁ ଖାଲି କରିଦେଇଛି, କେବଳ ଏଇ କଲରା ଗଛଟା ଛାଡ଼ି ଦେଇଛି, କାହିଁକି ନା ଏଇଠି ଆପଣ ଦେଖିପାରୁଥିବେ ଆହୁରି ଛୋଟ ଛୋଟ କଲରା ସବୁ ଉଠିଛି। ତ ଏଗୁଡ଼ା ଟିକେ ବଡ଼ ହେଇଗଲେ ମୁଁ ତାକୁ ନେଇଯିବି ବାହାରକୁ। ଏବେ ଚାଲନ୍ତୁ ଦେଖିବା ବାକି ପ୍ଲାଣ୍ଟ ଗୁଡ଼ାକ ମୋର ସବୁ କେଉଁଠି ଅଛନ୍ତି। ବାକି ଟମାଟୋ ପେପର ପ୍ଲାଣ୍ଟକୁ ମୁଁ ଏମିତି ବାହାରେ ରଖିଦେଇଛି, ଆପଣ ଦେଖିପାରୁଥିବେ। ଏଗୁଡ଼ାକୁ କହନ୍ତି ଆକମୁଲେଟିଂ ଟୁ the weather. ତ ଯେତେ ସବୁ ମାନେ ଘର ଭିତରେ ମାନେ ଛୋଟରୁ ବଡ଼ ହେଇଛନ୍ତି, ମାନେ ମଞ୍ଜିରୁ ଗଛ ହେଇଛନ୍ତି ନା, ତ ସେମାନଙ୍କୁ ଟିକେ ବାହାର ସାଙ୍ଗରେ ଆକମୁଲେଟ୍ କରିବା ନିହାତି ଦରକାର, ତାକି ସେମାନେ ଯେଉଁ ବାହାର ୱେଦର ସାଙ୍ଗରେ ନିଜକୁ ଖାପ ଖୁଆଇ ପାରିବେ। ତ ସେଇଥିପାଇଁ ମୁଁ ବାକି ଯେତକ ପେପର ଆଉ ଟମାଟର ଯାହା ବି ସବୁ ପ୍ଲାଣ୍ଟ ଥିଲା, ଯେଉଁତକ ମୁଁ ଗଛ କରିଥିଲି, ତାକୁ ସବୁ ବାହାରେ ଏମିତି ଆଣିକିରି ଏବେ ତାକୁ ମୁଁ ଘଣ୍ଟାଟେ ପାଇଁକା ଛାଡ଼ିବି। ତାପରେ କାଲିକୁ 2 ଘଣ୍ଟା, ଏମିତି ପାଖାପାଖି 7 ଦିନରୁ 15 ଦିନ ଯାଏଁ ମୁଁ ଏମିତି କରିବି। ଆଉ ଏଗୁଡ଼ାକ ରହିଲେ ମୋର ଯେଉଁ ଆର ବର୍ଷର ପ୍ଲାଣ୍ଟ, ତ ଏମାନଙ୍କୁ ବି ମୁଁ ଆକୁମୁଲେଟ୍ କରାଉଛି। ଏତକ ହେଉଛି ତଳେ, ଆଉ ଅଛି ବାକି ସବୁ ଉପରେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଲଗେଇଥିଲି ଗୋଲାପ ଗଛ, ତାର ସବୁ ଏମିତି କୁଆଁ ବାହାରି ଆସିଛି। So they are also doing good. ଏଇଠି ଗୋଟେ ଟୁଇଁ ପିଲାଟେ ମୋ ପଛେ ପଛେ, ସବୁବେଳେ ସବୁବେଳେ ପଛେ ପଛେ। ଫାଇନାଲି ନାନୀ ଆସିଗଲା କରେଣ୍ଟ ନା?
ହଁ।
କେତେ ସମୟରେ ଆସିଲା? ଘଣ୍ଟେ?
ଘଣ୍ଟେରେ, 12:45 ପୂର୍ବରୁ ପଳେଇ ଆସିଲା।
ପଳେଇ ଆସିଲା ନା?
ଇଟିଏ ଥିଲା 12:45, କିନ୍ତୁ ପଳେଇ ଆସିଲା ଜଲ୍ଦି।
ଜଲ୍ଦି ପଳେଇ ଆସିଲା। ଯାହା ଏଠି ମାନେ ଏତେ ସମୟ କରେଣ୍ଟ କଟେନି, କାହିଁକିନା ପୁରା ଇଏ ସିଷ୍ଟମ ପୁରା ରିଲାଏ କରେ କରେଣ୍ଟ ଉପରେ, ସମସ୍ତେ ପୁରା ଡିପେଣ୍ଡେଣ୍ଟ ନା, ତ ବେଶୀ ସମୟ କଟିକି ରହିପାରେନି। ନାନୀଙ୍କର ଆପଣମାନେ ଦେଖିପାରୁଥିବେ କାମ, କୋଉଠି ବି ବସି ପଡ଼ିବ ତାଙ୍କର କାମ ଆରମ୍ଭ ହେଇଯିବ, ତାଙ୍କର କିଛି ଇଏ ନାହିଁ। ଚାଲିଛି ଜୋରଦାର କାମ ନା?
ହଁ।
ଏମିତି ନାନୀ ତା ଭିତରେ ଯାଇକି ଖିଚିଡ଼ି ବି ବନେଇକି ପଳେଇ ଆସିଛନ୍ତି। ଆଜି ଆମର ଲଞ୍ଚ ରହୁଛି ସିମ୍ପଲ ଖିଚିଡ଼ି, କାହିଁକିନା ୟାଙ୍କର ଦେହ ଟିକେ ଅଛି।
ଭଲ ମାନେ କଣ ଆଫ୍ଟର ଇଫେକ୍ଟସ୍ ଅଫ ଭ୍ୟାକ୍ସିନ।
ଆସିଲାଣି। ଭ୍ୟାକ୍ସିନର ସାଇଡ୍ ଇଫେକ୍ଟସ୍ ତ ଭଲ କହୁଛନ୍ତି ଯେ ଯାହାର ଟିକେ ଦେହ ପା ଟିକେ ରହୁଛି ଇଏ, ତାଙ୍କର ବେଶୀ ଭଲ କାମ ଦଉଛି।
ଭଲ କାମ ଦିଏ, ହଁ।
କିନ୍ତୁ ଗୋଟେ ଜିନିଷ ଆମେ ଭଲ କରିଛେ, ଆମେ ଏକା ସାଙ୍ଗରେ କିଏ ନେଇନି ନୁହଁ ନା, ସିଏ ନା ମୁଁ ନା ତୁମେ।
ଆମର ଗୋଟେ ୱିକ୍ ପରେ ଗୋଟେ ୱିକ୍।
ଗୋଟେ ୱିକ୍ ପରେ ଗୋଟେ ୱିକ୍। ତ ତାପରେ ହଉଛି ମୋର।
ତାପରେ ମୋର।
ତାପରେ ତୁମର, ତୁମର ସବା ଲାଷ୍ଟରେ। ଆଉ ଏମିତି ଲାଗୁଛି ଯାହା ହଉ କିଛି ଗୋଟେ ମାନେ ସାଇଡ୍ ଇଫେକ୍ଟ ହେଲେ ବି ଏତେ ଜୋରେ ନ ହଉ, କାହିଁକିନା ସେ କହୁଛନ୍ତି 24 ଆୱାର୍ସ ଯାଏଁ ମାଇଲ୍ଡ ରହିବ, ତାପରେ ଟିକେ ସିଭିୟର ହେବ 48 ଆୱାର୍ସ ଯାଏଁ ନା।
ହୁଁ ହୁଁ। ତାମାନେ ଟୋଟାଲ 3 ଦିନ ଟିକେ କସିୟସଲି ରହିବାକୁ ପଡ଼ିବ ଆଉ ନା, ଆଉ ବଡିକୁ ଯେତେ ରେଷ୍ଟ ଦେବ, ରାଇଟ୍?
ହଁ। ହଁ ବା, ସେ ଲୋକ ଦେଖୁନ ଅଫିସ କାମ କରୁଛନ୍ତି, କୁହନ୍ତି ସେକେଣ୍ଡ ହାଫ୍ରେ ଟିକେ ମାନେ ଲଞ୍ଚ କରିକି ଟିକେ ଇଏ କରିବେ।
ହୁଁ ହୁଁ।
ଆମର ତ ଖିଚୁଡ଼ି ବନିଯାଇଛି ଆଜି। କ'ଣ ନାନୀ, ଖିଚୁଡ଼ି?
ଖିଚୁଡ଼ି, ରାଇତା ଆଉ ବ୍ରୋକୋଲି ଭଜା।
ହଁ। ତ ବ୍ରକୋଲି ଭଜା କେବେ କଲ, କେତେବେଳେ କଲ?
କରିଦେଇଛି।
ହେ ଭାଇ, ହାତ ବୁଲେଇ ଦେଲେ କାମ ହେଇଗଲା। ଆଜି ପୁଣି ସନ୍ଧ୍ୟା ବେଳକୁ ହବ ଆମର ଦହିବରା, ବରା।
ଦହିବରା, ଘୁଗୁନି, ଆଳୁଦମ।
ଏ ଗୋଟେ ଚଲତା ଫିରତା ମେସିନ୍, ମାନେ ଅଫିସ କାମ ଚାଲିଛି, ତା ଭିତରେ ରୋଷେଇ ଟୁଙ୍ଗ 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 ଯାଇ କରିଦଉଛନ୍ତି। ଆଉ ଯାହା ବି ହଉ, ଆଜି ଦ୍ୱିପହରଟା ସିମ୍ପଲ ଖାଇବା କରିଦେବା, ରାତିକି ଦହିବରା ଆଳୁଦମ ମୁଁ ଦେଖେଇବି ଆପଣଙ୍କୁ ଦହିବରା।
ଏକାଥରେ ସନ୍ଧ୍ୟାବେଳେ ବରା କରିଦେବା ଟିକେ, ପ୍ଲେନ୍ ବରା, ମାନେ ବରା ଘୁଗୁନି ଆଳୁଦମ ଟିକେ।
ହୁଁ।
ତାପରେ
ବରା ୟାଙ୍କ ପାଇଁକା ଟିକେ ବରା କରିଦେବା ଆଗ, ଯୋଉ କାହିଁକି ନା ୟାଙ୍କୁ ବରା ବହୁତ ପସନ୍ଦ।
ହୁଁ
ସବୁ ସାଙ୍ଗମାନେ ବି ଜାଣିଛନ୍ତି ପଣ୍ଡାବାବୁଙ୍କୁ ବରା ଆଉ ଆଳୁ କଷାଟା ବହୁତ ଭଲ ଲାଗେ। ତା ଆମର ଗୋଟେ ଯୋଉ ଆଳୁ ଦମ ଟାଇପର କରିଦେବା, ଯୋଉଟାକି ୟାଙ୍କର ହେଇଯିବ, ଆମର ଦହିବରାରେ ବି ହେଇଯିବ।
ହୁଁ। ଦହିବରାରେ ବି ହେଇଯିବ।
ସନ୍ଧ୍ୟାବେଳକୁ ଦହିବରା। ପଣ୍ଡାବାବୁଙ୍କର ଆଜି ସବୁ ମନପସନ୍ଦର ଖାଇବା ହଉଛି। ଦ୍ୱିପହରଟା ତାଙ୍କୁ ଠକିଦେଲୁ ଆମେ ଖିଚୁଡ଼ି ଖାଇକି ରହିଯା।
ହୁଁ। ଆଉ ଆଜି ଦେଖିବା ଇରା ଡୋନଟ୍ କହୁଛି ନା ବରା କହୁଛି।
ସିଏ ଏବେ କହିଲାଣି ବୟା, ବରା ତ କହୁନି, ବୟା। ସେ ଡୋନଟ୍ କହୁଛି ଫାଷ୍ଟ, ତାକୁ କହିଲେ କହ ବରା କହ, ସେ କହୁଛି ବରା।
ହୁଁ।
ହଉ ନାନୀ, ତମେ
ପାଗ ପୁଣି ଖରାପ ହେଇଯାଇଛି, ପାଗ ଏତେ ଭଲ ନାହିଁ।
ପାଗ ଖରାପ ନାନୀ, ଏଇଟାକୁ କହିବନି ଲୋ, କାହିଁକି ନା ଯୋଉ ଭଳିଆ ଥିଲେ ଆମେ ଯୋଉ ବରଫରେ ପୋତି ହେଇକିରି, ତାଠାରୁ ତ ବେଟର ପବନ ହଉ।
କିନ୍ତୁ ଫିର ବି ନା, ମାନେ କଣ କହିଲ, ଜ୍ୟାକେଟ ନ ପିନ୍ଧିଲେ ବାହାରକୁ ବାହାରି ପାରିବନି।
ସେଇଟା ତ ମେ ଲାଷ୍ଟ ଯାଏଁ ଚାଲିବ।
ମେ ଲାଷ୍ଟ ଯାକେ ଚାଲିବ। କିନ୍ତୁ ଏଠି ମତେ ଟିକେ ଭଲ ଲାଗୁଛି, ଆଟଲିଷ୍ଟ ଟିକେ ଖରା ହେଲେ କଣ ବାହାରକୁ ପଳେଇ ଯାଉଛେ, ଟିକେ ଖରା ଖାଇ ଦଉଛେ।
ମେ ଲାଷ୍ଟ। ହୁଁ
କିନ୍ତୁ ଆପାର୍ଟମେଣ୍ଟରେ ସେଟା ପସିବୁଲ ନୁହଁ।
ହୁଁ।
ଆଉ ତାପରେ ବିନା ବାଲକୋନି ଘରେ ତ ଆହୁରି ପସିବୁଲ ନୁହଁ।
ପସିବଲ। ୟାଙ୍କ ରୁମରେ ପୁଣି ଆପଣମାନେ ଯୋଉ ଦେଖେଇଥିଲେ ୟାଙ୍କ ରୁମଟା କେମିତି ହେଇଛି।
ହୁଁ। ମୋର ୱାନ୍ ବେଡରୁମକୁ ଆସିଲା ପରେ ବାଲକୋନି ନାହିଁ।
ବାଲକୋନି ନାହିଁ। ତ ମୁଁ ଯାଉଛି ଗଛ ଗୁଡ଼ାକ ନେଇ ଆସେ, ଏଇ ଯୋଉ ରଖିଥିଲି ଆକ୍ୟୁମୁଲେଟ୍ କରିବା ପାଇଁକା, 2 ଘଣ୍ଟା ହେଇଗଲାଣି।
ତମେ ଭଲ ତାକୁ ଯତ୍ନ ନଉଛ।
ଏଇଟା ଟିକେ ହବ ଟାଇମ୍ ଆଉ।
ମାନେ ଘରକୁ ଆଣୁଛ, ତାପରେ ବାହାରେ ରଖୁଛ, ପୁଣି ଆଣୁଛ, ତାପରେ କେତେବେଳେ ପାଣି ଦରକାର, କେତେ ପାଣି ଦରକାର।
କିନ୍ତୁ କ'ଣ ହଉଛି କହିଲ ନାନୀ, ଯେତେବେଳେ ଯଦି ମାନେ ଗଛ ଲଗେଇବାର ଟାଇମ୍ ହେଉଛି ଏଠି ମେ 19 ତାରିଖ ପରେ, ଆମେ ରହୁଛେ ଯୋଉ ଜୁନ୍ 5ରେ।
ହୁଁ ହୁଁ।
ନାନୀ କହିବ ମୋର ଉପରେ ଉପରେ ଯାଉଛି ସବୁ।
ମେ 19। ଆଉ ମେ 19 ମାନେ ଏପ୍ରିଲ, ଆଉ 15 ଦିନ 20 ଦିନ ଖଣ୍ଡେ ନା?
15 ଦିନ 20 ଦିନରେ ହେଇଯିବ, ମାନେ ମେ 19ରେ।
ହୁଁ। ଏଇଟା ବାହାରେ ଲଗେଇ ପାରିବ।
ବାହାରେ ମଞ୍ଜି ଲଗେଇଲେ ଗଜା ହବ, ଗଛ ବଞ୍ଚିବ।
ଆଚ୍ଛା।
କିନ୍ତୁ ଏଇ ଯୋଉ ଭିତରେ ଆପଣ ମାନେ ତମେ ଦେଖିବନି ଗଛଗୁଡ଼ା ସବୁ ଏତେ ବଡ଼ ବଡ଼ ହେଇଗଲେଣି।
ହୁଁ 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 ହୁଁ।
ତ ତାକୁ ମାନେ ପ୍ରାୟ କ'ଣ ହୁଏ ନା, ଟମାଟୋ ହେଲା, କାକୁଡ଼ି ହେଲା, କଖାରୁ ହେଲା, ଏଗୁଡ଼ାକ ସବୁ ବାହାରକୁ ନେଲା ବେଳକୁ ସେମାନଙ୍କ ଫୁଲ ଧରିବା ଟାଇମ୍ ହେଇଯାଇଥିବ।
ଆଚ୍ଛା।
ତ ତୁମେ ମେ ଲାଷ୍ଟ ମାନେ ଫୁଲ ଧରିବ ଯେ ଜୁନ୍ ମାସ ଷ୍ଟାର୍ଟିଂ ବେଳକୁ।
ଷ୍ଟାର୍ଟିଂ।
କିନ୍ତୁ ତମେ ଗୋଟେ ଭାବ, ମାନେ ଯେତେବେଳେ ମେରେ ଗଛ ଲଗେଇକି ଜୁଲାଇ ଅଗଷ୍ଟ ବେଳକୁ ଆମେ ଯେତେବେଳେ ମାନେ ଗୋଟେ ଫୁଲଟେ ଫୁଟିଥାନ୍ତା, ଫଳ ହେଇଥାନ୍ତା, ସେଇଟା ହଉଛି 3 ମାସ।
ହେଇଥାନ୍ତା ବେଳକୁ ପୁଣି ଥଣ୍ଡା ହେଇଯାଇଥିବ।
ହଁ, ମାନେ ଆମେ ଅଳ୍ପ ହାରଭେଷ୍ଟ କରିଥିବା ହଉଛି ଆସିଯିବ। ହଁ।
ଆସିଯାଇଥିବ। ଆଚ୍ଛା।
ତ ସେଇଥିପାଇଁକା ଘରୁ ଲଗେଇଲେ ଟିକେ ଝିଞ୍ଝଟ, କିନ୍ତୁ ଫାଇନାଲି ଆମକୁ ଆଉଟକମ୍ ତ
ପ୍ରଥମେ ଇନଡୋର କରିଦବ, ତାପରେ ତାକୁ ନେଇକି ବାହାରେ ଲଗେଇବ।
ବାହାରେ। ଏ ଇଣ୍ଡିଆରେ ଯୋଉମାନେ ସବୁ ତାଙ୍କ ଦରକାର ନାହିଁ, କାହିଁକିନା ଆମର ଶୀତ ଦିନରେ ବି ଏତିକି।
ବର୍ଷ ଯାକ।
ହଁ, ବର୍ଷ ଯାକ ଆମର ଯେତେବେଳେ ବି ଲଗେଇବ ଗଛ, ଆମର ଆରାମସେ ଗଛ ହେଇଯିବ। କିନ୍ତୁ
ଆଉ ଯଦି ଏଇଟା ଯୋଉ ଇନଡୋର କରୁଛ, ତାପରେ ଯୋଉ ନେଇକି ବାହାରେ ଲଗଉଛ, ସେଟା କେତେ ଦିନ ହାରଭେଷ୍ଟ କରିପାରିବ ତମେ?
ଏବେ ଯୋଉଟା ଯେମିତି ମାନେ ମୁଁ କହିଲି ନା, ଆମେ ଲଗେଇବା ଆରମ୍ଭ କଲେ କେବେ ମାର୍ଚ୍ଚରୁ, ମୁଁ ମାର୍ଚ୍ଚରୁ ମଞ୍ଜି ଲଗେଇବା ଆରମ୍ଭ କଲି।
ହଁ।
ତ ମୁଁ ସେ ଯୋଉ 3 ମାସ ଯୋଉଟା ରହିଲାନି, ମାର୍ଚ୍ଚ, ଏପ୍ରିଲ, ମେ, ସେ 3 ମାସଟା ମୁଁ ପଛକୁ ନେଇ ଆସିଲି।
ହୁଁ
ମାନେ ମେରେ ଗଛ ଲଗେଇକି ମେ, ଜୁନ, ଜୁଲାଇ ବେଳକୁ ଯୋଉ ସିଚୁଏସନ୍ ହେଇଥାନ୍ତା, ମାନେ ଯେମିତି ଗଛ ସେତିକି ବଡ଼ ହେଇଥାନ୍ତା, ମୋର ଏବେ ଘରେ ସେତିକି ବଡ଼ ହେଇସାରିଲାଣି।
ହୁଁ।
ତ ଫାଇନାଲି ମୁଁ ଯେତେବେଳେ ଲଗେଇବି ସେତେବେଳେ ହଉଛି
ହେଇଗଲାଣି, ହଁ। ତ 3 ମାସ ତମେ ସେଭ୍ କରୁଛ ହାରଭେଷ୍ଟର ବେସିକାଲି।
ହଁ, ତ ମତେ ଟିକେ ବେଶୀ ଟାଇମ୍ ମିଳିଯିବ ହାରଭେଷ୍ଟ କରିବା ପାଇଁ।
ହୁଁ
ମାନେ ଆମର ଯେମିତି ସେପ୍ଟେମ୍ବର 28 ହେଉଛି ଲାଷ୍ଟ, ସେପ୍ଟେମ୍ବର 28 ପରେ ଆମର ଆସିଯିବ, ଫ୍ରଷ୍ଟ ପଡ଼ିଯିବ।
ହୁଁ। ଆଉ ହେଇପାରିବନି, ଆଚ୍ଛା।
ହଁ, ତ ସେପ୍ଟେମ୍ବର 28 ବେଳକୁ ମାନେ ଆପଣ ଭାବ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ଆମେ ହାରଭେଷ୍ଟ କରିଦେଉଛେ। ତ ସେତେବେଳକୁ 2 ମାସ କରିଥାନ୍ତି।
ହୁଁ।
ଏଇଆ ଗୋଟେ ଟେକ୍ଟିସ୍ ଆଉ।
ଆଉ ଗତ ଥର ତମେ ଉପରେ ଖାଲି ଲଗେଇଥିଲ ନା?
ତଳେ ବି ଲଗେଇଥିଲି, କିନ୍ତୁ ତଳେ ସେ ଯୋଉ ସ୍କୁଇରେଲ ଆଉ ରାବିଟ୍ ମୋର ସବୁ ଫିଷ୍ଟ କରିଦଉଛନ୍ତି ଗଛ ଗୁଡାକୁ।
ତଳେ ଲଗେଇଥିଲ। ଆଚ୍ଛା, ଏଥର ପ୍ଲାନ୍ କଣ?
ଏଥରକ ମୁଁ କିଛିଟା ଟେକ୍ଟିସ୍ କରିଛି, ମାନେ ରିସର୍ଚ୍ଚ କରିଛି କେମିତି ସ୍କୁଇରେଲ ଆଉ ଏମାନଙ୍କ ଠାରୁ ବଞ୍ଚେଇ ହବ।
ଆଚ୍ଛା, ହଁ। ବଞ୍ଚେଇ ହବ।
କାହିଁକିନା ସ୍କୁଇରେଲ ମାନଙ୍କର ସବୁଠୁ କ'ଣ ଖରାପ ଇମ୍ପାକ୍ଟ ଆସେ ତାଙ୍କର, ଯୋଉଟା ମାନେ ସେ ବିଲକୁଲ ପସନ୍ଦ କରନ୍ତିନି, ହେଉଛି ଲଙ୍କା ଗଛ।
ଓ।
କେମିତି ଜାଣିଲ ଏଇଟା?
ଏଇଟା ରିସର୍ଚ୍ଚ କରିକି।
ରିସର୍ଚ୍ଚ କରିକି।
ତ ଲଙ୍କା ଗଛ ଯଦି ତମେ ପାଖାପାଖି କିଛି ଗଛ ଲଗଉଛ, ତାହେଲେ ଆସିବେନି ସ୍କୁଇରେଲ, ତାକୁ ହାର୍ମ କରିବେନି। ତ ସେମିତି ମୁଁ ଏଥର ଭାବିଛି। ଆଉ ତାପରେ ଯେଉଁ ଲଙ୍କା, ଆମର ଯେଉଁ ନାଲି ଲଙ୍କା ଗୁଣ୍ଡ ବି ଯଦି ପକେଇ ଦଉଛ ଗଛ ମୂଳରେ, ତାହେଲେ ବି ଇଏ କରିବେନି। କିନ୍ତୁ ସେଇଟାର ଗୋଟେ ହେଉଛି ମୁଣ୍ଡ ରଖିବାକୁ ପଡ଼ିବ ଯେ ଯେଉଁ ସିଡଲିଂ, ମାନେ ଛୋଟ ଛୋଟ ଯେଉଁ ସିଡଲିଂ, ତାକୁ କେବେ ବି ହେଲେ ବାହାରେ ଏବେ ତଳେ ରଖିବିନି। ତାକୁ ଟିକେ ଉପରେ ରଖିବି। ଟିକେ ଗଛଟା ବଡ଼ ହେଇଗଲା ପରେ ତାକୁ ଆଣିକି ତଳେ ରଖିବି। ଏହା ସବୁ ଚାଲିଛି।
ମାନେ ଏଇଥିରେ ବି ଏକ୍ସପିରିଏନ୍ସ ମ୍ୟାଟର୍ସ।
ବହୁତ। ମୁଁ ଭାଇ 5 ବର୍ଷ ହେଲାଣି ୟୁଏସ୍ ଆସିଲା ପରଠାରୁ ଏକ୍ସପେରିମେଣ୍ଟ କରୁଛି କେମିତି ବଞ୍ଚେଇବି। ଯାଏ ତାକୁ ନେଇ ଆସେ, ତାପରେ ଆମେ ଖାଇବା ଲଞ୍ଚ। ପଣ୍ଡାବାବୁଙ୍କୁ ଡାକିଦେବା ଖାଇବା। ଏବେ ଟାଇମ୍ ଆସିଯାଇଛି ଏଇ ସବୁ ଜଙ୍ଗଲକୁ ଖାଲି କରିବାର। ତ ୟାକୁ ନେଇକି ବି ଏମିତିଆ 7 ଦିନ ପାଖାପାଖି ଲାଗିବ ଆକୁ ଆକୁମୁଲେଟ୍ କରିବା ପାଇଁକା। ତ ସେଇ ୟାକୁ ରଖ ବାହାରେ, ପୁଣି ଭିତରକୁ ଆଣ। ସବୁଠୁ ବଡ଼ ଚିନ୍ତା ହେଲାଣି ଏଇ ଯେଉଁ ଗଛଟା, ପୋଇ ଗଛ, ଆକୁ ଆଜି କାଟିକି ନେବାକୁ ପଡ଼ିବ। ଏଇଟା ବହୁତ ବଡ଼ ହେଇଗଲାଣି। ପୋଇ ଆମର ଆଜି ହାରଭେଷ୍ଟ ହେଇଗଲା ଘର ଭିତରୁ। ଉପରର ଗଛ ଗୁଡ଼ାକ ବି ନେଇ ଆସିଲେ। ଆପଣମାନେ ଦେଖିପାରୁଥିବେ ସବୁ ବେଜାନ ହେଇକି ରହିଛନ୍ତି। ଏଗୁଡ଼ାକ ହେଉଛି ଆଉ ଗୋଟେ ସେଟ୍ ଟମାଟୋ। ଉପରେ ଖାଲି ମୁଁ ଟମାଟୋ ରଖିଥିଲି, ମାନେ ଯେଉଁ ନୂଆ ଲଗେଇବାର ପ୍ଲାଣ୍ଟ, ବାକି ସବୁ ତଳେ ରଖିଥିଲି। ତ ଏତକ ହେଉଛି ଟମାଟୋ। ଏଇଟା ଦେଖନ୍ତୁ, ଆର ବର୍ଷ ଯେଉଁ ଲଙ୍କା ଗଛ, ଆପଣ ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି ଏଇଟା। ଆଉ ଏଇଟା ଆଉ ଗୋଟେ ଲଙ୍କା ଗଛ, ତୁଳସୀ ଗଛ। ଆପଣ ଦେଖିପାରୁଥିବେ ଜାସ୍ମିନ୍ ଗଛରେ ଫୁଲ କଢ଼ ଧରିଛି। ତ ଏମିତି ବାକି ଏଇଟା ହେଉଛି ଗୋଟେ କମଳା ଗଛ, ଭୃସଙ୍ଗା ଗଛ। ତ ଏମିତି ସବୁ ପ୍ଲାଣ୍ଟ ଗୁଡ଼ାକ ମୁଁ ରଖିଦେଇଛି ବାହାରେ। ଟିକେ ଥଣ୍ଡା ଅଛି, ବଟ୍ ଫିର୍ ବି ମାନେ 10 ଡିଗ୍ରୀ ଉପରେ ଅଛି, ମାନେ ସେମାନଙ୍କର କିଛି ହେବନି। ତ ଇଏ ନେବା ଆଗରୁ ମୁଁ ଟିକେ ପାଣି ଦେଇଦେବି ଗଛ ଗୁଡ଼ାକରେ। ତ ସାଙ୍ଗମାନେ, ଏବେ ହେଲାଣି ଆଫ୍ଟରନୁନ୍। ଆମେ ମାନେ ଗୋଟେ ଗୋଟେ ନ୍ୟାପ୍ ନେଇକି ଉଠିଗଲୁ। ଏବେ ଏମିତି ଅଲଗା ପ୍ରକାର ନିଦ ହେଉଛି କୁହନି। ଆଉ ନାନୀ ଏଠି ଆମର ଗୋଟେ ଅଲଗା ପ୍ରକାର ବ୍ୟସ୍ତ ଅଛନ୍ତି। କ'ଣ ନାନୀ, କେମିତି ଅଛ?
ଭଲ ଅଛି। ଆଜି କରିବା ଦହିବରା ଆଳୁଦମ।
ଆମ ନାନୀ ଆସିଲେ ଆମ ଘରଟା ପୁରା ରେଷ୍ଟୁରାଣ୍ଟରେ ପରିଣତ ହେଇଯାଏ।
ରେଷ୍ଟୁରାଣ୍ଟ ନୁହଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବରା ପାଇଁକା ସବୁ ପ୍ରିପାରେସନ୍ କରିଦେଇଛନ୍ତି। କାଲିଠାରୁ ତାକୁ ଭିଜେଇକି ରଖିଥିଲେ।
ତାକୁ ବାଟି ଦେଇଛି। ତା ଦେହରେ ଭୃଷୁଙ୍ଗ ପତ୍ର, ଧନିଆ ପତ୍ର, ଜିରା ଟିକେ, ଆଉ ପିଆଜଟା ଅପସନାଲ, ଆପଣ ପକେଇ ପାରିବେ, ପକେଇ ନ ବି ପାରିବେ। କିନ୍ତୁ ନର୍ମାଲି ଦହିବରାରେ ଆଣରେ ପିଆଜ ପଡ଼େନି।
ପଡ଼େନି।
ହେଲା, କିନ୍ତୁ ମୁଁ ଟିକେ ଟେଷ୍ଟି, ଟିକେ ଭଲ ଲାଗେ ସେଟା, ତ ସେଥିପାଇଁ କରୁଛି। ଆଉ ଏପଟେ ଏଇଟା ହଁ, ଏଇଟା ଛୁଙ୍କ ପାଇଁ।
ଏଇଟା ଛୁଙ୍କ ପାଇଁକା।
ଏବେ ଆଗ ଟିକେ ପାଣିଟା ରେଡି କରିଦେବି, ସୋ that ବରାଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକେଇବି, ସେ ଭିଜିବାକୁ ଟିକେ ସହଜ।
ଜାଣିଛ ନା ନାନୀ, ଲାଷ୍ଟ ଟାଇମ୍ ମୁଁ କରିଥିଲି ବରା, ଜଣେ ସାଙ୍ଗ କହିଥିଲେ କି ଦିଦି, ବରାରେ ଟିକେ ଜିରା ପକେଇଲେ ବଢିଆ ଟେଷ୍ଟ ଆସିବ। ହେଲା, ମୁଁ ଦେଖିଲା ବେଳକୁ ମୁଁ କେବେ କହିନି ଜମାରୁ ନାନୀଙ୍କୁ, ନାନୀ ଜିରା ପକେଇଲେ। ତ ମାନେ ମତେ ଜଣା ନଥିଲା, ବାକି ସମସ୍ତଙ୍କୁ ଜଣା ଅଛି ବୋଧେ।
ଜିରା।
ତ ଏଇଆ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ନାନୀ କେମିତି ଦହିବରା କରୁଛନ୍ତି।
ଆଉ ଟିକେ ଆମ ପାଇଁ କଞ୍ଚା ଲଙ୍କା ଇଏ କରିକି ଦଳିକି ତାକୁ ପୁରା କରିବା।
ନାନୀ, ଆଗ ଟିକେ ବରା ଟିକେ ଖାଇବ, ତାପରେ ଦହିବରା କରିବା ଆମ।
ହଁ, ମାନେ ଯାହା ଆଗ।
ଆଗ ଫାଷ୍ଟ ଦହିବରା ପାଇଁକା ସେ ରେଡି କରିଦଉଛନ୍ତି, କାହିଁକିନା ଟିକେ ଫୁଲିବ, ତାପରେ ଆମେ ଟିକେ ବରା ଖାଇବୁ। ଏଇଟା କଣ କରୁଛ ନାନୀ?
ଏଇଟା ନା ପାଣିରେ ଯୋଉ ଛୁଙ୍କଟା ଦେବି।
ଦହିବରା ପାଣିରେ?
ହଁ।
ଆଗ ଛୁଙ୍କଟା।
ଛୁଙ୍କ ଦେଇକି ପାଣି, ଏଇ ଛୁଙ୍କଟା ପାଣିରେ ପକେଇବି। ହେଲା, ପାଣିରେ ପକେଇକି ତାପରେ ଯେତେବେଳେ ବରାଟା ଟିକେ ଭିଜି ହେଇଥିବ, ଭିଜି ଆସୁଥିବ, ସେତେବେଳେ ଦହିଟା ପକେଇବି।
ଓ ଆଚ୍ଛା।
ଏବେ ଦହି ପକେଇବିନି।
ଏବେ ଖାଲି ପାଣିରେ ପକେଇବ।
ହଁ, ମାନେ ଫୁଟେଇବାକୁ ନାଲି ଲଙ୍କା ନେଲି ଗୋଟେ, ତାପରେ ଟିକେ ନାକୁ ସୋରିଷ, ସେଥି ଭିତରେ ଭୃଷଙ୍ଗ ପତ୍ର, ଟିକେ ରସୁଣ।
ରସୁଣ ପଡ଼େ?
ବହୁତ ଭଲ ଟେଷ୍ଟ ଆସେ।
ହଁ କି?
ଆଉ ଟିକେ ଆମ୍ବ କଷି ଅଦା। ଆମ୍ବ କଷି ଅଦାଟା ହେଉଛି ମେନ୍ ଇନଗ୍ରେଡିଏଣ୍ଟ।
ହଁ, ମୁଁ କୋରିକି ପକେଇଦିଏ ସେଥିରେ।
ନାଇଁ, ଏମିତି ପକେଇଲେ ବି ଚଳିବ, ତା ବାସ୍ନା ତ ହବ, ତା ବାସ୍ନା ହେଲେ ବେଷ୍ଟ। ତାପରେ ଏଇଠି ପକେଇଦେଲି, ହେଲା, ଏଇଥିରେ ଥଣ୍ଡା ପାଣି ଦେଇଦେବ।
ଦେଇଦେବ। ଦେଖ, ଏଇ ଯୋଉ କଣା କରିବେ ଯୋଉ ବରାଟା, ଏଇଟା ମୁଁ ନାନୀଙ୍କ ଠାରୁ ଶିଖିଛି, ଏମିତି କରନ୍ତି ନାନୀ।
ଏଇଟା ମୁଁ ସୁଶ୍ରୀଠୁ ଶିଖିଛି। ନା, ନାଇଁ ନାଇଁ ନାଇଁ, ସିମ୍ ସିମ୍, କାରଣ ମୁଁ ଛାଡ଼ି ପାରିବିନି।
ଏଇଟା ହଉଛି ଖାଲି ଦହିବରା ପାଇଁକା ନା? ଆମ ବରା କେବେ ହବ?
ବରା ହବ ୟା ପରେ, ୟା ପର ସେଟ୍ ପଡ଼ିବ ବରା।
ନାନୀଙ୍କ ଢାବାରେ ଏବେ ତୁରନ୍ତ ତୁରନ୍ତ ଗରମ ଗରମ ଖାଇବା ସବୁ ମିଳିବ।
ଚାଲ, ଆମେ ଦି ଜଣ ଗୋଟେ ଢାବା ଖୋଲିବା।
ଜଣେ ସାଙ୍ଗ ରଞ୍ଜନ ବୋଲିକା, ସେ କହିଛନ୍ତି ନାନୀଙ୍କର ଏବେ ଯୋଉ ଇଏ ହାତ ରନ୍ଧା ଦେଖିକି ଭାଇନା ବହୁତ ମିସ୍ କରୁଥିବେ ନାନୀଙ୍କ ହାତ।
ହଁ, ମିସ୍ କରନ୍ତି ସେ, ସତରେ ବହୁତ ମିସ୍ କରନ୍ତି। ସେ କମେଣ୍ଟଟା ମୁଁ ପଢିଥିଲି, ମତେ ଏତେ ଭଲ ଲାଗିଲା।
ହାତ ରନ୍ଧାକୁ ନା? ତମେ ମଝି ମଝି ଏଇଠି ରିପ୍ଲାଏ କରିଦଉଥିବ ସାଙ୍ଗମାନଙ୍କୁ।
ହଁ, ମତେ ଏତେ ଭଲ ଲାଗିଲା କି ସତରେ ଲୋକମାନେ କେତେ ମାନେ ରିଏଲି ଦେଖିକି କେତେ ଭଲ ପାଇବା ଦଉଛନ୍ତି।
କେତେ ବହୁତ ଭଲ ପାଇବା। ତମେ ଜାଣିନ, ତମେ ମାନେ ଏତେ ସେମାନେ ତମକୁ ମିସ୍ କରୁଥିଲେ, ତମେ ଯେତେବେଳେ ପଳେଇଥିଲ। ନାନୀଙ୍କ ବରା କେତେ ଅସମ ହଉଛି ଦେଖନ୍ତୁ। ଆଉଥରେ, ଆଉଥରେ, ଆଉଥରେ କରିଦେ।
ଏମିତି କରିଦିଅ।
Oh my God. ମୁଁ କେମିତି ଭିଡ଼ିଓ କରିବି ବୁଝୁ?
ସିଏ ହାତ ହଲେଇକି ଭୋକ କରିଦେଇକି ଆଡ଼ିକି, ସିଏ ସେମିତି ହାତ ହଲେଇକି ଭୋକ କରିଦେଇ।
କେତେ ଯେ ସେ କପି କରୁଛି। ଓ ମାଇ ଗଡ୍, ସନି ବନି।
ତାପରେ ଏଟା ବୁଲିବ ହେଲା। ବୁଲିଲା କି ବୁଲିଲା?
କେମିତି ଲାଗୁଛି ଦହିବରାଟା?
ନାନୀ, ଗଜବ ହେଇଛି, ସିରିୟସଲି ଗଜବ ହେଇଛି। ମାନେ ପୁରା ଯୋଉ କଟକ ଦହିବରାର ପୁରା ଛାପ ଆପଣ ଦେଖିପାରୁଥିବେ। ଏଠି ଦେଖେଇଲ କେମିତି ହେଇଛି ଦେଖନ୍ତୁ। ମାନେ ପୁରା ଇଏ କରିକି ମୁଁ ତାକୁ ମିକ୍ସ କରିକି ଖାଇଲେଣି ଗୋଟେ ସ୍ପୁନ୍। ଆପଣ ଦେଖିପାରୁଥିବେ କେତେ ଗଜବ ହେଇଛି ଆଉ ଟେଷ୍ଟ ପୁରା ଲାଜବାବ। କେବଳ ଗୋଟେ ଲୋକର ଦେହ ଭଲ ନାହିଁ, ସେ ଖାଇପାରୁନାହାନ୍ତି, ନହେଲେ ଆମେ ସବୁ ପୁରା ଅଲଗା ପ୍ରକାର ଖେଳ। ନାନୀ ଆସିଲେ ଆକ୍ଚୁଆଲି ଜମେ ହେଲା, ଗୋଟେ ଗୋଟେ ଆଇଟମ୍ ବନେଇବେ। କେମିତି ଲାଗୁଛି କୁହ। ବହୁତ ଗଜବ ହେଇଛି, ବହୁତ ହି ଗଜବ। ସୋ ୟେସ୍ ଫ୍ରେଣ୍ଡସ୍, ହେଇଗଲା ଆମର ଦହିବରା ପାର୍ଟି। ପଣ୍ଡାବାବୁଙ୍କର ଯେମିତି ଟିକେ ଶୁଣିଲେ ଦେହ ଅଛି ଟିକେ ଫିର୍ ବି ନରମ ଅଛି, ତାଙ୍କୁ ଟିକେ ଜ୍ୱର ଜ୍ୱର ଲାଗୁଛି। ତ ଆଜି ରାତିଟା ଆମେ ଟିକେ ରଖୁଛୁ ଅଣ୍ଡର ଅବଜରଭେସନରେ। ସେ ଗୋଟେ ଏମିତି ଟାଇଲେନଲ୍ ନେଇଯାଇଛନ୍ତି, ଯେଉଁଟା ଯେଉଁ ଜ୍ୱର ମେଡ଼ିସିନ। ତ ୟା, ଏମିତି ରହିଲା ଆଜିର ଦିନ। ଫିଙ୍ଗର କ୍ରସ୍ଡ ଫର୍ ଟୁମୋରୋ, କାଲି ତାଙ୍କର ଦେହଟା ସେମିତି ଭଲ ରହୁ। ମାନେ ଆପଣମାନଙ୍କ ଭିତରୁ ବହୁତ ଜଣ ଦେଖେଇଥିଲେ କନସର୍ନ ଇରାର ସ୍କୁଲିଂକୁ ନେଇକିରି କି ଆପଣ କାହିଁକି ଟାଇମ୍ରେ ସ୍କୁଲ ଛାଡ଼ୁଛନ୍ତି କୋଭିଡ଼ ସିଚୁଏସନ୍ରେ। ମୁଁ ସେଇଟା ଟୋଟାଲି ବୁଝିପାରୁଛି, ଆପଣଙ୍କର ଇରା ପାଇଁ କେତେ ସାରା କନସର୍ନ ରହୁଛି, ସେଇଥିପାଇଁ ଆପଣ ମାନେ କହୁଛନ୍ତି ତ ମନା କରୁଛନ୍ତି ତାକୁ ଛାଡ଼ନ୍ତୁନି ବୋଲି। କିନ୍ତୁ ଏଠି ଆକ୍ଚୁଆଲି ସିଚୁଏସନ୍ ବେଟର୍ ଅଛି ଏବେ। ଏଠି କୋଭିଡ଼ ଏତେ ଭୟାନକ ହେଇକି ନାହିଁ ଆଉ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲେଣି। ଆଉ ଇରା ଯେଉଁ ସ୍କୁଲକୁ ଯାଉଛି, ସେମାନେ କ'ଣ କରନ୍ତି ନା, ଇରା ଯାଏ 7ଟା ବେଳେ, ତାର ସ୍କୁଲ ବସ୍ ମାନେ ବସିଯାଏ ସେ 7ଟା ସୁଦ୍ଧା ଆମକୁ ଗୋଟେ ଫର୍ମ, ମାନେ 6ଟା ବେଳକୁ ଆସି ଗୋଟେ ପହଞ୍ଚିଯାଏ ଗୋଟେ ମେଲ୍। ସେ ମେଲ୍ରେ ଆମକୁ ରିପ୍ଲାଏ କରିବାକୁ ପଡ଼େ, ତାଙ୍କୁ ଆନ୍ସର୍ କରିବାକୁ ପଡ଼େ କି ତାର 24 ଆୱାର୍ସ ଭିତରେ କିଛି ବି ସିମ୍ପଟମ୍ସ ନାହିଁ କୋଭିଡ଼ର, ଜ୍ୱର, କାଶ, ଥଣ୍ଡା ସବୁ ଆପଣଙ୍କୁ ନୋ ହିଁ। ଯଦି ଆପଣ ଲେଖିବେ କି ତାର କିଛି ସିମ୍ପଟମ୍ସ ନାହିଁ, ତାହେଲେ ହିଁ ତାକୁ ସ୍କୁଲରେ ଏଣ୍ଟ୍ରି ମିଳିବ, ନହେଲେ ସେଠି ଆପ୍ରୁଭ୍ କରିବେନି। ଯଦି ଆପଣ ସେ ଫର୍ମଟା ବି ଫିଲ୍ଅପ୍ କରିନଥିବେ 7ଟା ସୁଦ୍ଧା, ତାହେଲେ ତାକୁ ସ୍କୁଲ ବସ୍ ବି ଆକ୍ସେପ୍ଟ କରିବନି। ଏଠି ବହୁତ ମେଜର, ମାନେ ବହୁତ ତାର ପ୍ରିକସନ୍ ନେଇକି ଚଳୁଛନ୍ତି। ଆଉ ୱାନ୍ସ ସେ ଯେଉଁ ସ୍କୁଲ ବସ୍ରୁ ଓହ୍ଲେଇଲା ମାତ୍ରକେ ତାକୁ ପୁରା ପ୍ରପରଲି ସାନିଟାଇଜ୍ କରୁଛନ୍ତି। ଆଉ ଆଙ୍କ ସ୍କୁଲର ସମସ୍ତେ ନେଇ ସାରିଛନ୍ତି ଭ୍ୟାକ୍ସିନ୍। ତ ଗୋଟେ ମାନେ ଆମର ଗୋଟେ ଟ୍ରଷ୍ଟ ଆସିଯାଇଛି କି ହଁ, ସ୍କୁଲ ମାନେ ପ୍ରପରଲି ତାର ସାନିଟାଇଜ୍ କରିକି ତାକୁ ନେଉଛନ୍ତି, ପିଲା ସିକ୍ୟୋର ଅଛି। କିନ୍ତୁ ଏମିତି ତ କହିହେବନି, ବହୁତ ପ୍ରପର୍ ପ୍ରିକସନ୍ ନେଲା ପରେ ବି ଲୋକଙ୍କୁ ହେଉଛି। କିନ୍ତୁ ହୋପଫୁଲି ମାନେ ପିଲା ଘରେ ରହି ରହିକି ସେ ଯେଉଁ ହେଇଯାଇଥିଲା ସିଚୁଏସନ୍, ଆଉ ସେ ଅନଲାଇନ୍ କ୍ଲାସେସ୍ ବିଲକୁଲ କରିପାରିବନି, we no that. ସେଇଥିପାଇଁ ଆମେ ତାକୁ ପଠଉଛୁ। କିନ୍ତୁ ୱାନ୍ସ ଏଠି ସିଚୁଏସନ୍ ଯେମିତି ଖରାପ ହେବା ଆରମ୍ଭ କରିବ, ଗଭର୍ଣ୍ଣମେଣ୍ଟ ତାର ଅଲରେଡ଼ି ପଠେଇ ଦେଇଛି ତାର ଘରକୁ ସବୁ ଜିନିଷ।
କି ମାନେ ତାର କ୍ଲାସେସ୍ ସବୁ ଘରୁ ହିଁ ଷ୍ଟାର୍ଟ ହେବ। ତ ତେଣୁ କରିକି ଆମେ ୱରିଡ୍ ନାହୁଁ ତାର ସ୍କୁଲ ଯିବାକୁ ନେଇକି। ଆପଣମାନେ ୱରିଡ୍ ହୁଅନ୍ତୁନି। ଏଠି ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲେଣି ଆଉ ମାନେ ଯେଉଁ ବଢ଼ିଥିଲା କେସେସ୍ କମିବାର ଆରମ୍ଭ କରିଛି। ଆପଣ ପ୍ରପରଲି ନିଜର କେୟାର ନିଅନ୍ତୁ। ଆପଣ ଯେମିତି ଦେଖିଲେ କି ପଣ୍ଡା ବାବୁ ଯାଇକି ନେଇ ଆସିଛନ୍ତି କାଲି ଭ୍ୟାକ୍ସିନ୍, ତାଙ୍କର ଆଜି ସେକେଣ୍ଡ ଡେ। ତାପରେ ଥାର୍ଡ଼ ଡେକୁ ଦେଖିବା। ମାନେ ସମସ୍ତେ କହୁଛନ୍ତି 2 ଆଉ 3 ବହୁତ ଖତରନାକ ରହେ। ତାଙ୍କର ଆଜି ଦିନଟା ଟିକେ ମାଇଲ୍ଡ ସିମ୍ପଟମ୍ ରହିଲା, ମାନେ ଜ୍ୱର ଆସୁଛି କିନ୍ତୁ ଏତେ ଜୋରେ ଜ୍ୱର ନାହିଁ, ଆଉ ଦେହ ହାତ ବିନ୍ଧା ଛିଟକା ତ ହେଉଛି। ତେଣୁ କରିକି ତାଙ୍କ ପାଇଁକା ନର୍ମାଲ୍ ଖାଇବା ହିଁ ହେଲା। ବରା ଫରା ଟିକେ ସନ୍ଧ୍ୟାବେଳେ ହେଇଥିଲା, ସେ ଟିକେ ଖୁସି ହେଇଗଲେ ଖାଇକି। ଏବେ ରେଷ୍ଟ ନେଇଛନ୍ତି, ଦେଖାଯାଉ କାଲିକି କ'ଣ ହେଉଛି। ତ ବହୁତ ସାରା ସାଙ୍ଗମାନେ ଆପଣ ବହୁତ ହିମ୍ମତ ଦେଇଛନ୍ତି, ତ thank you so much for that. ଯେଉଁ ଜଣେ ସାଙ୍ଗ ଅରୁନ୍ଧତୀ ଆଉ ସୌଭାଗ୍ୟ, ମାନେ ଏମାନେ ବହୁତ ବହୁତ ହି ମାନେ ବହୁତ ହିମ୍ମତ ଦେଇଛନ୍ତି, ତ thank you so much ସାଙ୍ଗମାନେ। ଆଉ ବି ବହୁତ ସାରା ସେମିତି ସାଙ୍ଗ ଅଛନ୍ତି ଯେଉଁମାନେ ପ୍ରପରଲି ମାନେ ଡେଲି କହୁଛନ୍ତି, ଦିଦି ଏମିତି ଚିନ୍ତା କରନ୍ତୁନି, this happens, I know. ତେଣୁକରି ମୁଁ ବି ସିରିୟସଲି ଆଉ ଟେନସନ୍ ନେଉନି। ସେଇଥିପାଇଁ ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଲିନି, ମାନେ ପଢ଼ିଲିନି ଆପଣଙ୍କ ଆଗରେ, କାହିଁକିନା ମୁଁ ବି ଡିମୋଟିଭେଟ୍ ହେବାକୁ ଚାହୁଁନଥିଲି। ଆଣ୍ଡ ୟେସ୍, ଭିଉଅର୍ସ ମାନେ ହେଟର୍ ମାନେ ବି ଭିଉଅର୍ସ, ତ ତେଣୁ କରିକି ତାଙ୍କୁ ବି କିଛି କହିବାର ନାହିଁ ମୋର। ତ ସମସ୍ତେ ଖାଲି ଗୋଟେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ଯେଉଁ ସିଚୁଏସନ୍ ଏଇଟା ମାନେ କ'ଣ ବେଶୀ ଦିନ ରହିବନି, ତେଣୁ କରିକି ଯେତିକି ଦିନ ଅଛି ଖରାପ ସିଚୁଏସନ୍, ଆମେ ଟିକେ ମାନେ କ'ଣ ଯେତେବେଳେ କହନ୍ତିନି ବଢ଼ି ଆସିଲେ ନଇଁ ଯିବା ଗଛଟା ହିଁ ବଞ୍ଚିଯାଏ, ଯେଉଁଟାକ ଟିକେ ଷ୍ଟ୍ରଙ୍ଗ ରହିବ ସେଇଟା ଭାଙ୍ଗିଯାଏ, ଯେଉଁଟା ଏମିତି ଇଏ ରହିଲେ ସିଧା ହେଇକି ରହିଲେ। ତେଣୁ କରିକି ଆମେ ଟିକେ ନଇଁ ଯିବା, ଆମେ ଯେତିକି ଆମକୁ ଫ୍ଲେକ୍ସିବୁଲ୍ ହେଇପାରିବା ଆମେ ସେତିକି କରିବା। ଆଉ ଭଗବାନଙ୍କୁ ଡାକନ୍ତୁ। ଯେଉଁ ଏଇ ଯେଉଁ ଆସୁଛି, ଏଇ ଯେଉଁ ବିକଟାଳ ଚିତ୍ର ଏଇ ଯେଉଁ ଆସୁଛି, ମାନେ ଦେଖି ଦେଖିକିରି ସାଙ୍ଗମାନେ ବିଶ୍ୱାସ କରିବେନି, ପୁରା ହାତ ପାଦ ଥରୁଛି। ଆଉ ବହୁତ ସାରା ସାଙ୍ଗମାନେ ରେସ୍ପଣ୍ଡ କରିଛନ୍ତି କି we are doing fine, ଆମେ ଠିକ୍ ଅଛୁ। ଆମକୁ ମାନେ ଯେଉଁ ଯେଉଁ ସାଙ୍ଗମାନଙ୍କୁ ବି କରୋନା ହେଇଛି, ବହୁତ ଜଲ୍ଦି ସମସ୍ତେ ଠିକ୍ ହେଇଯାଆନ୍ତୁ ୟାର, ବହୁତ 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 ୱରିଡ୍ ରହୁଛୁ। ତ ୟା ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର କେମିତି ହେଇଛି କମ୍ପୋଷ୍ଟ। ମୁଁ ଆଜି ଯାଇକି ଦେଖୁଥିଲି, କମ୍ପୋଷ୍ଟ ପୁରା ରେଡ଼ି ହେଇସାରିଲାଣି। ଆଉ ମୋର ଯେହେତୁ କହୁଥିଲି ମାନେ ଗଛ ଲଗେଇବା ସିଜନ୍ ଆରମ୍ଭ ହେଲା ବେଳକୁ ମୋର କମ୍ପୋଷ୍ଟ ରେଡ଼ି। ତ ମୁଁ ଏମିତି ସବୁ ଭିଡ଼ିଓରେ କିଛି କିଛି ଟିପ୍ସ ବି ଦେବି ଆପଣଙ୍କୁ, କେମିତି ଗଛ, ଯେଉଁମାନଙ୍କର ଗଛ ଲଗେଇବାର ଅଛି ଇଚ୍ଛା, ଯେଉଁମାନଙ୍କର ନାହିଁ ପ୍ଲିଜ୍ କରିନିଅ, କାହିଁକିନା ପାଣ୍ଡେମିକ୍ ଟାଇମ୍କୁ ଗୋଟେ ଭଲ ଜିନିଷରେ ଆମେ ଲଗେଇବା କଥା ନା କ'ଣ। କାଲିର ଭିଡ଼ିଓରେ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଲଗେଇଥିଲି, ମାନେ ଯେଉଁ ମୁଁ କରିଥିଲି କମ୍ପୋଷ୍ଟ କେମିତି ସବୁ ରେଡ଼ି ହେଇଛି, କେମିତି କରିବେ ଘରେ କମ୍ପୋଷ୍ଟ, କ'ଣ କରିବେ, ସବୁ ମୁଁ ଆପଣଙ୍କୁ ପ୍ରପରଲି ଦେଖେଇବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.